ଶ୍ରୀମନ୍ଦିର ବ୍ୟାରିକେଡ୍ରେ ଠେଲାପେଲା ହୋଇଛି, ଦୁଇ ଆହତ ହୋଇଛନ୍ତି ଏବଂ ଆଜି ରବିବାର ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ହୋଇଛି। ଶ୍ରୀମନ୍ଦିର ବ୍ୟାରିକେଡ୍ରେ ଠେଲାପେଲା ହୋଇଛି ଏବଂ ଏଥିଯୋଗୁଁ ଅଣନିଶ୍ୱାସୀ ହୋଇ ଦୁଇ ଜଣ ଭକ୍ତ ଅସୁସ୍ଥ ହୋଇଛନ୍ତି। ସେମାନଙ୍କୁ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅସୁସ୍ଥ ଦୁଇ ଜଣ ହେଲେ ପୁରୀ ହାଡ଼ଗୋଡ଼ିଆ ସାହିର ସୁଲୋଚନା ସାହୁ ଏବଂ କଟକ ପିଠାପୁରରୁ ଦିବ୍ୟା ସାହୁ। ମହାପ୍ରଭୁଙ୍କ ଗୋପାଳ ବଲ୍ଲଭ ଭୋଗ ଯୋଗୁଁ ଦର୍ଶନ ବନ୍ଦ ରହିଥିଲା ଏବଂ ଏହି ସମୟରେ ବ୍ୟାରିକେଡ୍ରେ ହଜାର ହଜାର ଭକ୍ତ ଦର୍ଶନ ପାଇଁ ଅପେକ୍ଷା କରିଥିଲେ। ଭିଡ଼ ଯୋଗୁଁ ଠେଲାପେଲା ହୋଇ ଦୁଇ ଜଣ ଭକ୍ତ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଅଧିକ ସୂଚନା ପାଇଁ ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆଜି ପୁରୀରେ କେତେ ଭିଡ଼ ବର୍ତ୍ତମାନ କ୍ଷେତ୍ରରେ? ଯେତେବେଳେ କି କିଛି ସମୟ ପାଇଁ ବନ୍ଦ ରହିଲା ଦର୍ଶନ, ତ ଠେଲାପେଲା ଯୋଗୁଁ ଦୁଇ ଜଣ ଭକ୍ତ ଆହତ ହେଲେ, କିନ୍ତୁ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି?
ରବିବାର ଏବଂ ଶନିବାର ସ୍ୱତନ୍ତ୍ର ଭାବେ ଯାହାକି ଶ୍ରୀକ୍ଷେତ୍ର ପୁରୀରେ ଭକ୍ତଙ୍କ ସମାଗମ ପ୍ରବଳ ମାତ୍ରାରେ ଦେଖାଯାଉଛି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଆମ ସହିତ ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି। ତାଜା ଚିତ୍ର ଆପଣଙ୍କୁ ଦେଖାଉଛନ୍ତି, କାହିଁକିନା ଆଜି ସକାଳୁ ସକାଳୁ ଅଭାବନୀୟ ଘଟଣା ଘଟିଲା ଶ୍ରୀମନ୍ଦିର ମଧ୍ୟରେ, ଯାହାକୁ ନେଇ ଭକ୍ତଙ୍କ ପ୍ରବଳ ଭିଡ଼ ରହିଛି ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା କରି ରହିଥିଲେ ଭକ୍ତ। ଗୋପାଳ ବଲ୍ଲଭ ନୀତି ଚାଲିଥିଲା, ଏଥିଯୋଗୁଁ ସମସ୍ତ ଭକ୍ତମାନେ ବ୍ୟାରିକେଡ୍ ପାଖରେ ଅପେକ୍ଷା କରି ରହିଥିଲେ। କିନ୍ତୁ ଏହି ସମୟରେ ଦୁଇ ଜଣ ଭକ୍ତ ଯାହାକି ଅଣନିଶ୍ୱାସୀ ହୋଇପଡ଼ିଥିଲେ ଏବଂ ଯାହାକି ଅସୁସ୍ଥ ଯାହାକି ଅନୁଭବ କରିଥିଲେ। ଏନେଇ ସଙ୍ଗେ ସଙ୍ଗେ ଜିଲ୍ଲା ପୋଲିସ ପକ୍ଷରୁ ସେମାନଙ୍କୁ ଉଦ୍ଧାର କରାଯାଇଛି। ଜଣେ ମହିଳା ଯେଉଁ ରହିଛନ୍ତି ସେ ପୁରୀର ରହିଛନ୍ତି, ସୁଲୋଚନା ଯିଏ ରହିଛନ୍ତି ପୁରୀର, ଏବଂ ଅନ୍ୟ ଜଣେ ରହିଛନ୍ତି ଯାହାକି ନାବାଳିକା ଜଣେ, 16 ବର୍ଷ ନାବାଳିକା, ଏବଂ ତାଙ୍କର କଟକ ଯାହାକି ଘର ସୂଚନା ମିଳିଛି। ଏନେଇ ବ୍ୟାପକ ଭାବେ ଗହଳି ଆପଣ ପରିଲକ୍ଷିତ ହେଉଥିବେ। ବର୍ତ୍ତମାନ ଜିଲ୍ଲାପାଳ, ଆଡିସନାଲ ଏସ୍ପି ମଧ୍ୟ ଆସି ଘଟଣାସ୍ଥଳରେ ବୁଲିଛନ୍ତି, କାହିଁକିନା ଯାହାକି ସୂଚନା ତାଜା ଅପଡେଟ୍ କଥା ଯଦି ଆମେ କହିବା, ସେ ସମୟରେ ଗହଳି ଲାଗି ରହିଥିଲା, କିନ୍ତୁ ଠେଲାପେଲା ହୋଇନାହିଁ। ଯାହାକି ଆଡିସନାଲ ଏସ୍ପି ନିଜେ ସୂଚନା ଦେଇଛନ୍ତି, ଠେଲାପେଲା ହୋଇନାହିଁ ଏବଂ ଯାହାକି ଗହଳି ଯୋଗୁଁ ଅପେକ୍ଷା କରିଥିଲେ ଦୀର୍ଘ ସମୟ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ। ଦୀର୍ଘ ସମୟ ଅପେକ୍ଷା କରିବା ଦ୍ୱାରା ଦୁଇ ଜଣ ଭକ୍ତ ଯାହାକି ଅଣନିଶ୍ୱାସୀ ହୋଇପଡ଼ିଥିଲେ ଏବଂ ସେଠାରେ ସେମାନେ ଅସୁସ୍ଥ ଲାଭ କରିଥିଲେ। ଅସୁସ୍ଥ ଲାଭ କରିବା
ଯେହେତୁ ଆଜି ରବିବାର ପିଣ୍ଟୁ, ଅନେକ ମାତ୍ରାରେ ଦର୍ଶକଙ୍କର ଭିଡ଼ ଆମେ ଦେଖିପାରୁଛୁ, ଯେଉଁମାନେ ଶ୍ରଦ୍ଧାଳୁମାନେ ପୁରୀ ଆସିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଲାଇନରେ ଠିଆ ହେଉଛନ୍ତି, କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ, କ'ଣ କିଛି ସୂଚନା ଆସୁଛି କି?
ନିଶ୍ଚିତ ଭାବେ, କାହିଁକିନା ବର୍ତ୍ତମାନ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଜାରି ରହିଛି। ନୀତିକାନ୍ତି ପାଇଁ ଭକ୍ତମାନେ ଅପେକ୍ଷା କରୁଛନ୍ତି ଏବଂ ଭକ୍ତମାନେ ଯାହାକି ଅନେକ ସମୟ ଧରି ଅପେକ୍ଷା କରି ରହିଛନ୍ତି। आप कहाँ से आए, कितने देर तक आपने यहाँ पर वेट किया है दर्शन करने के लिए?
1.5 घंटा हो गया।
କେତେ ସମୟ ଅପେକ୍ଷା କଲେଣି ଆପଣ?
1.5-2 घंटा हो गया यहाँ पे।
हाँ?
1.5-2 घंटा आ गया।
1-2 घंटा, 1-2 घंटा हो गया। ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଭକ୍ତମାନେ ଅପେକ୍ଷା କରୁଛନ୍ତି। कितने देर तक खड़ा रहे आप?
बहुत देर हो गई हमें तो, 2 घंटे हो गए। हाँ, भरतपुर से आए हैं। हाँ।
दर्शन के लिए आए हैं, अभी कितना देर तक अभी यहाँ पर खड़े रहे?
घंटा हो गया।
क्या?
2-2.5 घंटा।
2-2.5 घंटा हो गया।
लाइन में लगते लगते।
ନିଶ୍ଚିତ ଭାବେ ଦେଖୁଥିବେ ଭକ୍ତମାନେ 2 ଘଣ୍ଟା।
କିନ୍ତୁ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ 2 ଘଣ୍ଟା ହେଲାଣି, ଭକ୍ତମାନେ ମଧ୍ୟ ଠିଆ ହୋଇଛନ୍ତି ଦର୍ଶନ ପାଇଁ। ନୀତିକାନ୍ତି ଯୋଗୁଁ ଦର୍ଶନ କିଛି ସମୟ ପାଇଁ ବନ୍ଦ ରହିଛି, ତ ସ୍ୱାଭାବିକ ଭାବେ ପୁଣି ଥରେ ଫେରିବେ ଦର୍ଶନ ପାଇଁ, ସମୟ ମଧ୍ୟ ପୁଣି ଥରେ ବା ଦର୍ଶନ ପାଇଁ ଜାରି ରହିବ ବ୍ୟବସ୍ଥା। କିନ୍ତୁ ବର୍ତ୍ତମାନ ଏମାନେ ଯେଉଁ ଠିଆ ହେଉଛନ୍ତି, ଦେଖୁଛନ୍ତି ଅନେକ ମାତ୍ରାରେ ଭିଡ଼ ଅଛନ୍ତି, ଭିଡ଼ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଛନ୍ତି ଏବଂ ସେଇଥିପାଇଁ ଠେଲାପେଲା ଯୋଗୁଁ ଦୁଇ ଜଣ ଭକ୍ତ ମଧ୍ୟ ଅସୁସ୍ଥ ହୋଇଥିବା ଖବର ଆସିଲା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ପିଣ୍ଟୁ ସାହୁ, ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଶ୍ରୀକ୍ଷେତ୍ରରୁ ଆମକୁ ଅଧିକ ସିଧାସଳଖ ଲାଇଭ୍ ଦେଉଥିଲେ।